ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ବେଡ଼ିଗେଟା ଗ୍ରାମରେ ଗୋଷ୍ଠୀ ସ୍ୱାସ୍ଥ୍ୟମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କାଲିମେଳା ଓ ମାଲକାନଗିରି ମେଡିକାଲର ବିଶେଷଜ୍ଞ ଡାକ୍ତରମାନେ ଯୋଗ ଦେଇଥିଲେ ଏବଂ 700 ରୋଗୀ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିବା ବେଳେ କାଲିମେଳା ବ୍ଲକ ଅଧ୍ୟକ୍ଷା ସୁବାସିନୀ ସୋଡି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। 7 ଦଫା ଦାବି ନେଇ ସିପିଆଇ ଦଳ ପକ୍ଷରୁ ବିଦ୍ୟୁତ ବିଭାଗ ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରତି ପରିବାରକୁ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଶୁଳ୍କ ଛାଡ଼ କରାଯିବା ଓ ବକେୟା ବିଲ୍ ଛାଡ଼ ଭଳି 7 ଦଫା ଦାବି ରଖାଯାଇଛି। ସିପିଆଇ ଜିଲ୍ଲା ସମ୍ପାଦକ କୃଷ୍ଣଚନ୍ଦ୍ର ରାଉତଙ୍କ ସମେତ ଅନ୍ୟ କର୍ମୀମାନେ ମଧ୍ୟ ବିକ୍ଷୋଭରେ ସାମିଲ ହୋଇ ସ୍ୱର ଉତ୍ତୋଳନ କରିଛନ୍ତି।
ଭାରତବର୍ଷର ଅନ୍ୟ ରାଜ୍ୟମାନଙ୍କରେ ଗରିବ ଲୋକମାନଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ବିଲ୍ ଛାଡ଼ କରାଗଲାଣି। ତେଣୁ ଆମର ଓଡ଼ିଶାରେ ମଧ୍ୟ 200 ୟୁନିଟ୍ ପର୍ଯ୍ୟନ୍ତ ସମସ୍ତ ଗରିବ ଲୋକମାନଙ୍କୁ ଛାଡ଼ କରାଯାଉ। ଚାଷ ଜମିକୁ ଯେଉଁ ଉଠା ଜଳସେଚନ ପାଇଁ, ଚାଷ କାର୍ଯ୍ୟ ପାଇଁ ବିଦ୍ୟୁତ ବ୍ୟବହାର କରାଯାଉଛି, ତାକୁ ଟୋଟାଲ ଛାଡ଼ କରାଯାଉ।
ଆମକୁ 200 ୟୁନିଟ୍ ବିଦ୍ୟୁତ ଛାଡ଼ କର, ବାକିଆ ବିଦ୍ୟୁତ ବିଲ୍ ଆଦାୟ ବନ୍ଦ କର ଏବଂ ଅଘୋଷିତ ବିଦ୍ୟୁତ କାଟ ବନ୍ଦ କର, କୃଷି କ୍ଷେତ୍ରକୁ ମାଗଣାରେ ବିଦ୍ୟୁତ ଯୋଗାଅ। ଏସବୁ ଦାବି ନେଇ ଆଜି ସାରା ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶିତ ହେଉଛି।
ଦନ୍ତାହାତୀ ଆକ୍ରମଣରେ ଦେଓଗାଁ ରେଞ୍ଜ ନାରଙ୍ଗପୁର ଗାଁର ଦୁଶାସନ ଜେନା ମୃତ। ଜାଳେଣୀ କାଠ ପାଇଁ ଗାଁ ନିକଟ ନୂଆ ବରିପାଳ ଜଙ୍ଗଲକୁ ଯାଇଥିବା ବେଳେ ଚକଟି ଦେଲା ଦନ୍ତା। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ମୃତକଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ବୌଦ୍ଧ ଜିଲ୍ଲାରେ ଇଆର୍ଭି ଭ୍ୟାନ୍ର ସୁବିଧା ଶନିବାର ଶୁଭାରମ୍ଭ ହୋଇଯାଇଛି। ଏସ୍ପି ଜ୍ଞାନରଞ୍ଜନ ମହାନ୍ତି ପତାକା ଦେଖାଇ ଦୁଇଟି ଭ୍ୟାନ୍ର ଶୁଭାରମ୍ଭ କରିଥିବା ବେଳେ ଗୋଟିଏ ଭ୍ୟାନ୍ ମନମୁଣ୍ଡା ଥାନା ଓ ଅନ୍ୟଟି ବୌଦ୍ଧ ଥାନା ଅଧୀନରେ ରହିବ। 112 ନମ୍ବରକୁ କଲ୍ କରିବା ପରେ ଭୁବନେଶ୍ୱରରୁ ପରିଚାଳିତ ହେବ ଏବଂ ଉଭୟ ଗାଡ଼ି ସମଗ୍ର ଜିଲ୍ଲାରେ କାର୍ଯ୍ୟ କରିବ। ଗାଡ଼ି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ବାଉଁଶୁଣୀ ପର୍ଯ୍ୟନ୍ତ ଓ ବୌଦ୍ଧର ଗାଡ଼ି ଚାରିଛକ ପର୍ଯ୍ୟନ୍ତ ପରିକ୍ରମା କରିବ ବୋଲି ଏସ୍ପି କହିଛନ୍ତି।
ବୌଦ୍ଧ ଜିଲ୍ଲାରେ ଦୁଇଟି ଇମର୍ଜେନ୍ସି ରେସ୍ପନ୍ସ ଭେହିକିଲ୍ ଫ୍ଲାଗ ହେଲା, ଗୋଟେ ବୌଦ୍ଧ ଥାନା ପାଇଁ ଆଉ ଗୋଟେ ମନମୁଣ୍ଡା ପୋଲିସ ଷ୍ଟେସନ ପାଇଁ। ଆପଣ ଯେତେବେଳେ ଯିଏ ବି 112କୁ କଲ୍ କରିବେ, ଇମର୍ଜେନ୍ସି ଭେହିକିଲ୍ 24 ଆୱାର୍ସ ଅଛି ସେବାରେ। ଯେତେବେଳେ ଯେଉଁଠି ଦରକାର ପଡ଼ିବ, ଫୋନ୍ କଲା ମାନେ ଯାଇ ରେସ୍ପଣ୍ଡ କରିବେ। ଆଉ ଏଇଟା ମନମୁଣ୍ଡା ଥାନା ଏରିଆ ଆଉ ବୌଦ୍ଧ ଥାନା ଏରିଆ ପାଇଁ କଭର କରିବ।